ହାତୀକୁ ସୁରକ୍ଷା ଦେବାରେ ବିଫଳ ବନ ବିଭାଗ। ବନ ବିଭାଗର ଅପାରଗତା ପାଇଁ ଚାଲିଯାଉଛି ହାତୀଙ୍କ ଜୀବନ। ଖୋର୍ଦ୍ଧା ବନଖଣ୍ଡ ରଣପୁର ରେଞ୍ଜ ଅଧୀନ କାଞ୍ଚନପୁର ଜଙ୍ଗଲରେ ଏକ ଅସୁସ୍ଥ ଦନ୍ତା ହାତୀର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ଦୀର୍ଘ ଦିନ ହେବ କାଞ୍ଚନପୁର, ହରିହରପୁର ଓ ମୟୂରଝାଲିଆ ଜଙ୍ଗଲରେ ଆହତ ଅବସ୍ଥାରେ ଘୁରି ବୁଲୁଥିବା ଗ୍ରାମବାସୀମାନେ ଦେଖିବାକୁ ପାଇଥିଲେ। ହାତୀର ଆଗ ପଟ ବାମ ଗୋଡ଼ରେ ଗଭୀର ଆଘାତ ହୋଇଥିବାରୁ ହାତୀଟି ଛୋଟେଇ ଛୋଟେଇ ଚାଲୁଥିଲା ଏବଂ ଖାଇବା ପାଇଁ ଅସମର୍ଥ ହୋଇଥିଲା। ଏହାପରେ ଗ୍ରାମବାସୀମାନେ ବନ ବିଭାଗକୁ ଖବର ଦେଇଥିଲେ। ହେଲେ ଏହାକୁ ଗୁରୁତର ସହ ନେଇନଥିଲା ରଣପୁର ବନ ବିଭାଗ। ଏନେଇ ବିଭିନ୍ନ ଗଣମାଧ୍ୟମରେ ହାତୀ ଅସୁସ୍ଥ ହୋଇଥିବା ଖବର ପ୍ରସାରଣ ହେବା ପରେ ବନ ବିଭାଗର ଚେତା ପଶିଥିଲା। ଗତ ସୋମବାର ଦିନ ନନ୍ଦନକାନନ ଏକ 5 ଜଣିଆ ବିଶେଷଜ୍ଞ ଟିମ୍ ପହଞ୍ଚି ଅସୁସ୍ଥ ଗୁରୁତର ହାତୀର ଚିକିତ୍ସା ଆରମ୍ଭ କରିଥିଲେ। 3 ଦିନର ଚିକିତ୍ସା ପରେ ଆହତ ଦନ୍ତା ହାତୀକୁ ବଞ୍ଚାଇ ପାରିନଥିଲା ବନ ବିଭାଗ ଓ ବିଶେଷଜ୍ଞ ଟିମ୍। ହାତୀଟି ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିଲା। ଖବର ପାଇ ଘଟଣାସ୍ଥଳରେ ଖୋର୍ଦ୍ଧା ଇଏଫ୍ଓ ପୂର୍ଣ୍ଣିମା ପାଣ୍ଡିଆନ, ଖୋର୍ଦ୍ଧା ଏସିଏଫ୍ ଓ ରଣପୁର ରେଞ୍ଜର ପହଞ୍ଚି ଡାକ୍ତରୀ ଟିମ୍ ସହାୟତାରେ ହାତୀର ଶବ ବ୍ୟବଚ୍ଛେଦ କରିଥିବା ଜଣାପଡ଼ିଛି। ବନ ବିଭାଗ ସମସ୍ତ ହାତୀ ଉପରେ ନଜର ରଖିଥିବା ବେଳେ କେମିତି ହାତୀ ଉପରେ ବନ ବିଭାଗ ନଜର ରଖିପାରିନଥିଲା, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଗ୍ରାମବାସୀଙ୍କ ଅଭିଯୋଗ, ବନ ବିଭାଗ ଦନ୍ତା ହାତୀକୁ ଚିକିତ୍ସା କରିବାରେ ଅବହେଳା କରିଛନ୍ତି। ଯଦି ବନ ବିଭାଗ ଏହି ଦନ୍ତା ହାତୀ ଉପରେ ତୀକ୍ଷ୍ଣ ନଜର ରଖିଥାନ୍ତେ, ତେବେ ହାତୀଟିର ହୁଏତ ମୃତ୍ୟୁ ହୋଇପାରିନଥାନ୍ତା। କିନ୍ତୁ ବନ ବିଭାଗର ଖାମଖିଆଲି ନୀତି ପାଇଁ ବିଳମ୍ବରେ ଚିକିତ୍ସା ଆରମ୍ଭ କରି 3 ଦିନର ଚିକିତ୍ସା କରିବା ପରେ ଦନ୍ତା ହାତୀର ମୃତ୍ୟୁ ହୋଇଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଜନସାଧାରଣଙ୍କ ଅଭିଯୋଗ କ୍ରମେ ବିଭାଗୀୟ ଅଧିକାରୀଙ୍କ ଅପାରଗତା ଓ ସଠିକ୍ ଯତ୍ନ ନ ନେବାରୁ ଦିନକୁ ଦିନ ହାତୀ ମୃତ୍ୟୁ ସଂଖ୍ୟା ବଢ଼ିବା ସହ ହାତୀ ବଂଶ ଲୋପ ପାଇବାରେ ବନ ବିଭାଗ ହିଁ ମୁଖ୍ୟ କାରଣ ସାଜିଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଜନସାଧାରଣ ଓ ବନ୍ୟପ୍ରାଣୀ ବିଶାରଦମାନେ ହାତୀ ମୃତ୍ୟୁ ଘଟଣାକୁ ସମାଲୋଚନା କରୁଛନ୍ତି। ମୃତ୍ୟୁ ଦନ୍ତା ହାତୀର ଶବ ବ୍ୟବଚ୍ଛେଦ ପରେ ମୃତଦେହକୁ ନିକଟସ୍ଥ ଜଙ୍ଗଲରେ ପୋତାଯାଇଥିବା ବନ ବିଭାଗଠାରୁ ସୂଚନା ମିଳିଛି। ତେବେ ଆଉ କେତେ ହାତୀଙ୍କର ମୃତ୍ୟୁ ହେଲା ପରେ ବନ ବିଭାଗର ଚେତା ପଶିବ, ତାହା ଦେଖିବାକୁ ବାକି ରହିଲା।
ନେଗ୍ଲେକ୍ଟ ନାଇଁ, ସେ ହାତୀଟା ଜେନେରାଲି ରହେ ନାରଗୋଦା ସାଇଡ଼୍ ପାଖରେ। ତାଙ୍କୁ ଏମିତି ଗୋଡ଼ଟା ଫୁଲି ଯାଇଥିଲା। ଆମେ 2021ରେ ବି ଆମେ ତାଙ୍କୁ ଟ୍ରାଙ୍କୁଲାଇଜ୍ କରିକିରି ଟ୍ରିଟମେଣ୍ଟ ଦେଇଥିଲୁ। ତାପରେ ଚାଲିଥିଲା, କିନ୍ତୁ ଟିକେ ସ୍ଲୋ ସ୍ଲୋ ହିଁ ଚାଲିଥିଲା, ତାର ମୁଭମେଣ୍ଟ ସେମିତିଆ ଥିଲା। ଏବେ ବି ଆମେ ତାର ଭିଡ଼ିଓଟା ଠିକ୍ ଠାକ୍ ପାଇଲେ ନାହିଁ, କିନ୍ତୁ ଆମେ ପାଇସାରିଲା, ଲୋକେସନଟା ପାଇସାରିଲା ପରେ ଆମେ ସାଙ୍ଗେ ସାଙ୍ଗେ ଷ୍ଟେପ୍ସ ନେଲୁ।
ଦୀର୍ଘ 2 ମାସ ଧରି ଏ ହାତୀ ଅସୁସ୍ଥ ଥିଲା ବୋଲି ଜନସାଧାରଣ ମାନେ ଜଣାଉଛନ୍ତି, କିନ୍ତୁ ଏବେ ବର୍ତ୍ତମାନ ବନ ବିଭାଗ ପ୍ରଶାସନ ମାନେ ତତ୍ପରତା ଦେଖେଇଲା। ତ ଏହା ଭିତରେ ମାନେ ଟ୍ରିଟମେଣ୍ଟରେ କ'ଣ ରହିଲା କି?
ନାଇଁ, ଆକ୍ଚୁଆଲି ଶୁଣନ୍ତୁ, ସବୁ ହାତୀର ମୁଭମେଣ୍ଟଟା ଆମେ ସବୁଦିନ ମନିଟର କରୁଛନ୍ତି। ତାଙ୍କୁ ଆମେ ଡାଇରେକ୍ଟଲି ଦେଖିପାରିବେ ନାହିଁ, କାହିଁକି ସେ 400 ହେକ୍ଟର, 500 ହେକ୍ଟର ଜଙ୍ଗଲ ଭିତରେ ସେ ରହେ। ଆମକୁ ହାତୀର ଲୋକେସନ୍ ଜାଣିଛି, କିନ୍ତୁ ଆମେ ତାଙ୍କୁ ସିଧା ଡାଇରେକ୍ଟଲି ଦେଖିପାରିବେ ନାହିଁ। ସେମିତି ଅଛି ହାତୀର ମୁଭମେଣ୍ଟ। ସବୁଦିନ ଆମେ ଯେତିକି ହାତୀ ଖୋର୍ଦ୍ଧା ବନଖଣ୍ଡରେ ଅଛି, ସବୁ ହାତୀର ଲୋକେସନଟା ଆମେ ଏଇଦର ଡାଇରେକ୍ଟ ସାଇଟିଂ, ତାର ପାଦ ଚିହ୍ନ ଥିବ ନା ତାଙ୍କର ଟ୍ରମ୍ପେଟ୍ କଲ୍ ଥିବ ନା ତାଙ୍କୁ ଡାଇରେକ୍ଟ ସାଇଟିଂ ହେଇଯାଇଥିବ, ସବୁଦିନ ଆମେ ଅପଲୋଡ଼ କରୁଛନ୍ତି ଅନଲାଇନରେ।
କିନ୍ତୁ ଏଇ ହାତୀ ବିଷୟରେ ଜାଣିପାରିଲେନି?
କ'ଣ ସେ ଡାଇରେକ୍ଟ ସାଇଟିଂ ଗୋଟେ ଅଛି ନା, ଆମକୁ ଜାଣିଥିବେ 400 ହେକ୍ଟର, 500 ହେକ୍ଟର ଭିତରେ ହାତୀ ଅଛି, ତାର ମୁଭମେଣ୍ଟ ଜଣାପଡ଼ିବ, କିନ୍ତୁ ଡାଇରେକ୍ଟ ସାଇଟିଂ।
ରଣପୁର ସୁରଜିତ ପଟ୍ଟନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।